18 ତାରିଖ ବୁଧବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିକାରୀ ମୁକ୍ତ ହେବ ରାଜଧାନୀ। ଏଣିକି ଭୁବନେଶ୍ୱରରେ ରାସ୍ତା କଡ଼ କିମ୍ବା ମନ୍ଦିର ସାମ୍ନାରେ ଆଉ ଭିକ ମାଗିପାରିବେନି ଭିକାରୀ। କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ବିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ବିଏମ୍ସି ଅଧୀନରେ ଥିବା ପାଞ୍ଚଟି ଭିକାରୀ ଥଇଥାନ କେନ୍ଦ୍ରରେ ଏମାନଙ୍କୁ ରଖାଯିବ। ରଙ୍ଗବଜାର, ଅନ୍ଧାରୁଆ, ନୀଳାଦ୍ରି ବିହାର, ପିଡବ୍ଲ୍ୟୁଡି କଲୋନୀ ଭଳି ଅଞ୍ଚଳରେ ଭିକାରୀ ଥଇଥାନ କେନ୍ଦ୍ର ରହିଛି। ପ୍ରତି କେନ୍ଦ୍ରରେ 100 ଲେଖାଏଁ ଭିକାରୀ ରହିବା ବ୍ୟବସ୍ଥା ରହିଛି। ରାଜଧାନୀର ତିନି ଜୋନରେ ତିନୋଟି ସ୍ୱତନ୍ତ୍ର ସ୍କ୍ୱାଡ୍ ବୁଲିବା ସହ ଭିକାରୀଙ୍କ ଉପରେ ନଜର ରଖିଥିବା ଜଣାପଡ଼ିଛି। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପାଇଁ ଆବେଦନ ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇଛି। ମାଧ୍ୟମିକ ଶିକ୍ଷା ପରିଷଦରୁ ଉତ୍ତୀର୍ଣ୍ଣ ହୋଇ ଏକାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏଥିପାଇଁ ଆବେଦନ କରିପାରିବେ। ତନ୍ମଧ୍ୟରୁ ଶ୍ରେଷ୍ଠ 1000 ଛାତ୍ରୀଙ୍କୁ ଏହି ଛାତ୍ରବୃତ୍ତି ପ୍ରଦାନ କରାଯିବ। ଏହି ମେଧାବୃତ୍ତିରେ ବର୍ଷକୁ 5000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ବର୍ଷରେ 10 ମାସ ପାଇଁ ପ୍ରଦାନ କରାଯିବ। ଦଶମ ଶ୍ରେଣୀରେ ରଖିଥିବା ନମ୍ବର ଅନୁଯାୟୀ ମେଧାବୀଙ୍କୁ ଚୟନ କରାଯିବ। ରାଜ୍ୟର ସ୍କଲାରସିପ୍ ୱେବସାଇଟ୍ https://scholarship.odisha.gov.in ମାଧ୍ୟମରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ଗାଡ଼ି ରାସ୍ତାରେ ଚାଲିବାକୁ ହେଲେ ପ୍ରଦୂଷଣ ପ୍ରମାଣପତ୍ରକୁ ବାଧ୍ୟତାମୂଳକ କରାଯାଇଛି। ଏବେ ପ୍ରଦୂଷଣ ପ୍ରମାଣପତ୍ର ନଥିବା ଗାଡ଼ିକୁ କ୍ୟାମେରା ମାଧ୍ୟମରେ ଯାଞ୍ଚ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇ-ଚାଲାଣ ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଥମେ ଦିଲ୍ଲୀରେ ଏହି ବ୍ୟବସ୍ଥା ଆରମ୍ଭ କରାଯିବ। ଦିଲ୍ଲୀ ପରିବହନ ବିଭାଗ ପକ୍ଷରୁ ସହରରେ ବିଭିନ୍ନ ସ୍ଥାନରେ ଏପରି କ୍ୟାମେରା ଲଗାଯାଇଛି। ଆରବ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ଅର୍ଥାତ୍ ଆଜି ରାତି ସୁଦ୍ଧା ଆରବ ସାଗରରେ ଏକ ଲୋ ପ୍ରେସର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ ସମୟରେ ବାତ୍ୟା ରୂପ ନେଇପାରେ ବୋଲି ପାଣିପାଗ ମଡେଲ ସ୍କାଇମେଟ୍ ଅନୁମାନ କରିଛି। ଆରବ ସାଗରର ଦକ୍ଷିଣ ପୂର୍ବ ଅଞ୍ଚଳରେ ଏହା ଘନୀଭୂତ ହେବ। ପରବର୍ତ୍ତୀ ସମୟରେ ଗୋଟିଏ ସପ୍ତାହ ପାଇଁ ଆରବ ସାଗରରେ ଏହା ବଳ ଗୋଟାଇବ। ପରେ ଏହା ତୀବ୍ର ହୋଇ ବାତ୍ୟାର ରୂପ ନେଇପାରେ। ଯଦି ଏହି ବାତ୍ୟା ରୂପ ନିଏ, ତେବେ ଏହାର ନାମ ତେଜ ରହିବ। ତଥାପି ବହୁତ ଶୀଘ୍ର କୌଣସି ଠୋସ୍ ଆକଳନ କରିବା ସମ୍ଭବ ନୁହେଁ। 20 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବ। ଏହା ଧୀରେ ଧୀରେ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଆରବିଆଇ ନିର୍ଦ୍ଦେଶ ଅନୁଯାୟୀ, ଯଦି ଋଣ ନେଇଥିବା ଲୋକଙ୍କୁ 30 ଦିନ ମଧ୍ୟରେ ଦଲିଲ ଫେରସ୍ତ ନ କରାଯାଏ, ତେବେ ବ୍ୟାଙ୍କ ଉପରେ ପ୍ରତିଦିନ 5000 ଟଙ୍କା ଜୋରିମାନା ଆଦାୟ କରାଯିବ। ଏହି ଟଙ୍କା ସିଧାସଳଖ ଋଣ ନେଇଥିବା ବ୍ୟକ୍ତିଙ୍କ ନିକଟକୁ ଯିବ। ଗ୍ରାହକଙ୍କ ପାଖରେ ଏହି ବିକଳ୍ପ ରହିବ କି ସେମାନେ ସେହି ଦଲିଲକୁ ଲୋନ୍ ପାସ୍ ହୋଇଥିବା ବ୍ରାଞ୍ଚରୁ କଲେକ୍ଟ କରିପାରିବେ ବା ଯେଉଁଠାରେ ଦଲିଲ ରହିଛି ସେଠାରୁ ଆଣିପାରିବେ। ଏକ ସିସିଟିଭି ଫୁଟେଜ ସମସ୍ତଙ୍କ ସାମ୍ନାକୁ ଆସିଛି। ରାଜସ୍ଥାନର କଂଗ୍ରେସ ବିଧାୟକ ରାଜେନ୍ଦ୍ର ବିଧୁଡ଼ିଙ୍କ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡିଓକୁ ନେଇ ରାଜନୈତିକ ମହଲରୁ ତାଙ୍କୁ ତୀବ୍ର ନିନ୍ଦା କରାଯାଉଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ଜଣେ ଚାଷୀ ତାଙ୍କ ପାଖକୁ ସହାୟତା ମାଗିବାକୁ ଆସିଥିଲେ। ଏତେ ଅସହାୟ ଥିଲେ ଯେ ସେ ନିଜ ପଗଡ଼ିକୁ ବାହାର କରି ବିଧାୟକଙ୍କ ପାଦ ତଳେ ଥୋଇ ଦେଇଥିଲେ। ହେଲେ ଏହାକୁ ଦେଖି ସାହାଯ୍ୟ କରିବେ କ'ଣ, ଓଲଟା ପଗଡ଼ିକୁ ଗୋଇଠା ମାରି ଫୋପାଡ଼ି ଦେଇଥିଲେ ବିଧାୟକ। ଏଥର କୁମାର ପୂର୍ଣ୍ଣିମା ଆସନ୍ତା 28 ତାରିଖ ଶନିବାର ପଡୁଛି। ତେବେ ଏହି ଦିନ ରହିଛି ଚନ୍ଦ୍ରଗ୍ରହଣ। ଏଥର ଚନ୍ଦ୍ରଗ୍ରହଣ ଖଣ୍ଡଗ୍ରାସ ହେବ। ଏହା ଏକ ଲମ୍ବା ସମୟ ଧରି ହେବ ବୋଲି ଜଣାପଡ଼ିଛି। ସେଦିନ ଚନ୍ଦ୍ରଗ୍ରହଣ ରାତି 1ଟା 4 ମିନିଟ୍ 55 ସେକେଣ୍ଡରେ ଲାଗିବ। ଏହା 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ଧରି ଲାଗି ରହିବ ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ସରକାରଙ୍କ ଏହି ଯୋଜନାରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଦିଆଯାଉଛି, ଯାହାକି ସରକାରଙ୍କ ଆକାଉଣ୍ଟକୁ ସିଧାସଳଖ ହସ୍ତାନ୍ତର କରାଯାଇଥାଏ।
ଏହି ରାଶି ତିନୋଟି ଭିନ୍ନ କିସମରେ 2-2 ହଜାର ଟଙ୍କା ଆକାରରେ ଦିଆଯାଏ। ଯଦି ଆପଣ ମଧ୍ୟ ଏହି ଯୋଜନାରୁ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଯଦି ଆପଣ ଚାହାନ୍ତି, ଏହି ଯୋଜନା ସହିତ ଜଡ଼ିତ କୌଣସି ପ୍ରକାର ସହାୟତା ପାଇଁ ଆପଣ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ହେଲ୍ପଲାଇନ୍ ନମ୍ବର 155261 କିମ୍ବା 1800115526 ନମ୍ବରରେ ଯୋଗାଯୋଗ କରିପାରିବେ। କାର୍ତ୍ତିକ ମାସରେ ବୟସ୍କା ମହିଳାମାନେ ବ୍ରତ କରିଥାନ୍ତି। ସେଥିପାଇଁ ସେମାନେ ପୁରୀରେ ଭିଡ଼ କରିଥାନ୍ତି। ତେବେ ଏହି ଭିଡ଼କୁ ନିୟନ୍ତ୍ରଣ କରି ହବିଷ୍ୟାଳିଙ୍କୁ ମାଗଣା ରହିବା ଓ ଖାଇବା ବ୍ୟବସ୍ଥା ମଧ୍ୟ କରାଇଛନ୍ତି। ପ୍ରତିବର୍ଷ ଏହି ହବିଷ୍ୟାଳିଙ୍କ ପାଇଁ ଏହି ବ୍ୟବସ୍ଥା ଯୋଗାଇ ଦିଆଯାଉଛି। ଚଳିତ ବର୍ଷ ମଧ୍ୟ ସେମାନଙ୍କୁ ଏହି ସହାୟତା ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପଦକ୍ଷେପ ଆରମ୍ଭ ହୋଇଛି। ଏହି ହବିଷ୍ୟାଳିଙ୍କ ଯୋଜନା ପାଇଁ ଆଜିଠାରୁ ଅନଲାଇନରେ ବୁକିଂ ଆରମ୍ଭ କରାଯାଇଛି। ଆପଣଙ୍କ ଘରେ ଯଦି କେହି ପୁରୀ ଯାଇ ଏହି ବ୍ରତ କରିବାକୁ ଇଚ୍ଛା ପ୍ରକାଶ କରନ୍ତି, ତେବେ ସେମାନେ ଅନଲାଇନରେ ନାମ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସେଥିପାଇଁ ସେମାନେ edistrict.odisha.gov.inରେ ଲଗ୍ଇନ୍ କରି ନାମ ପଞ୍ଜୀକରଣ କରିପାରିବେ। ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଏବେ ସରକାରୀ ସ୍କୁଲରେ ଶିକ୍ଷକତା କରିବାକୁ ହେଲେ ବିଇଡି କୋର୍ସ ମାନ୍ୟ ହେବ ନାହିଁ। ଏବେ ବିଇଡି କୋର୍ସ ସ୍ଥାନରେ ପ୍ରସ୍ତୁତ ହୋଇସାରିଛି ଆଇଟିପି ପ୍ରୋଗ୍ରାମ। ଏହି ପ୍ରୋଗ୍ରାମକୁ ଏନସିଟି ବା National Institute of Teacher Education ITP ବା ଟିଚର୍ସ ବା ଇଣ୍ଟିଗ୍ରେଟେଡ୍ ଟିଚର୍ସ ଏଜୁକେସନ ପ୍ରୋଗ୍ରାମ ନାମରେ ନାମିତ କରାଯାଇଛି। ଭୁବନେଶ୍ୱରରୁ ଗୌହାଟୀ ପର୍ଯ୍ୟନ୍ତ ଉଡ଼ିବ ବିମାନ। ଅକ୍ଟୋବର 29ରୁ ଆରମ୍ଭ ହେବ ବିମାନ ସେବା। ଭୁବନେଶ୍ୱରରୁ ଦୈନିକ ଗୌହାଟୀ ଚଳାଚଳ କରିବ ବିମାନ। ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ଦୈନିକ ଚାଲିବ ବିମାନ, ଯାହା ସୂଚନା ମିଳିଛି। ଧାନ ଗଛରୁ ଥୋଡ଼ ବାହାରିବା ସମୟରେ ଦାଉ ସାଧିଲା ଲଗାଣ ବର୍ଷା। ସେପଟେ ଜଳେଶ୍ୱର, ଭୋଗରାଇ, ବାଲିଆପାଳ ପ୍ରଭୃତି ଅଞ୍ଚଳରେ ବର୍ଷାଜଳ ନିଷ୍କାସନ ନ ହୋଇ ବିଲବାଡ଼ିରେ 6-7 ଦିନ ଧରି ଅଣ୍ଟେ ଲେଖାଏଁ ପାଣି ଜମି ରହିଛି। ପାଣିପାଗରେ ଅନିୟମିତତା, ଜଳବାୟୁର ଆର୍ଦ୍ରତା ବୃଦ୍ଧି, ଲଘୁଚାପ ବର୍ଷା ଆଦି କାରଣରୁ ଧାନ ଫସଲରେ ଏବେ ରୋଗପୋକ ଚରିଯାଇଛନ୍ତି। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ବସ୍ତା, ରେମୁଣା ଆଦି ବ୍ଲକରେ 300 ହେକ୍ଟର ଜମିରେ ପୋକ ପ୍ରାଦୁର୍ଭାବ ଚାଷୀଙ୍କୁ ଚିନ୍ତାରେ ପକାଇଛି। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର 5000 ଯୋଗ୍ୟ ମହିଳାଙ୍କୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ନୂତନ ଏଲପିଜି କନେକ୍ସନ ଦିଆଯିବ। ଏଥିପାଇଁ ସୋମବାର ଡିଏମ୍ଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ଜିଲ୍ଲା ଯୋଗାଣ ଅଧିକାରୀ ଡକ୍ଟର ସୀମା କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା 2.0 ଯୋଜନା ଅନୁଯାୟୀ ମହିଳାମାନଙ୍କୁ 75 ଲକ୍ଷ ମାଗଣା ଏଲପିଜି ସଂଯୋଗ ପ୍ରଦାନ କରିବାକୁ ଘୋଷଣା କରାଯାଇଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।